ଭିଜୁଆଲଟା ନିଅ ଭଲ।
ହେଇଗଲା, ହେଇଗଲା ସାର୍, ରିକ୍ୱେଷ୍ଟ କରୁଛୁ, ଆପଣ ହାତ ଯୋଡୁଛୁ। ଡକ୍ଟର ମାନଙ୍କୁ ମିସବିହେଭ କରୁଛନ୍ତି।
ଡକ୍ଟର ମାନଙ୍କୁ ଆମେ ମିସବିହେଭ କରୁଛୁ?
କଲେ ଦି ଜଣ ଆପଣ।
କେହି ମିସବିହେଭ କରୁନୁ ଆଜ୍ଞା।
I request for you, just I asking for you, nobody is not punishment. All people is not punishment. That is the Apollo Hospital is the Indian largest hospital. I am also security guard of K1. Nobody is not criminal record. All people is the patient of removed. Mukumeshan. XYZ.
ଆପଣ ଧକ୍କା ମାରିଲେ କଣ ପାଇଁ ଭିତରେ ସାମ୍ବାଦିକ?
ଧକ୍କା ମାରି ଦଉଛନ୍ତି।
ସାର୍, ମୁଁ ଧକ୍କା ମାରିନି ସାର୍, ହେଲା।
ଆପଣ ମାରିଛନ୍ତି?
ଆପଣ କ୍ୟାମେରା ଚେକ୍ କର ସାର୍। ଆପଣଙ୍କୁ ମୁଁ ବୁଝେଇଥିଲି, ମୋ ପଛପଟେ ଥିଲା ଯେ ମୁଁ କହିଲି ଆପଣଙ୍କୁ sir, always expect, media is always expect, କିନ୍ତୁ ଏଇଟା ନୁହେଁ କି ସାର୍।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ମୁଁ କଥା ମୁଁ ଆପଣ ରୁହନ୍ତୁ, ମୁଁ ପଚାରୁଛି।
ଆମେ କିନ୍ତୁ ହୋ ହଲ୍ଲା କରୁନୁ ନା।
ଇଏ ହଉଛି ସର୍ବସାଧାରଣ ମାନଙ୍କ ପାଇଁକା ଏଇ ହସ୍ପିଟାଲଟି।
I agree, sir.
ଦେଖନ୍ତୁ, ସର୍ବସାଧାରଣଙ୍କୁ ଯେ Present କରେ ସିଏ ହଉଛି ଗଣମାଧ୍ୟମ।
I agree. I agree.
ଆପଣ କିଭଳି ଭାବରେ ଆପଣଙ୍କର ସୁରକ୍ଷା କର୍ମଚାରୀ ରିପୋର୍ଟରକୁ, ସାମ୍ବାଦିକକୁ ଧକ୍କା ମାରିଲେ?
ଧକ୍କା ମାରୁଛନ୍ତି?
ଯୋଉମାନେ ପଛପଟେ ଛିଡା ହେଇଛନ୍ତି, ସେମାନେ ତାଙ୍କର ତାଙ୍କୁ ପ୍ରେଜେଣ୍ଟ କରେ ଗଣମାଧ୍ୟମ।
ଆପଣ ସହିତ
ତାଙ୍କ ପାଇଁ ମୁଁ ରିସେଣ୍ଟଲି ସରି ମାଗୁଛି।
କେମିତି?
ଆମେ ହୋ ହଲ୍ଲା କରୁନୁ ନା।
ଯଦି ଆପଣ ସାମ୍ବାଦିକକୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ସାମ୍ବାଦିକ ଧକ୍କା ମାରିନାହାନ୍ତି, ଆପଣ ସର୍ବସାଧାରଣ ଧକ୍କା ମାରିଛନ୍ତି ଆଜ୍ଞା।
ସ୍କ୍ୱାଡ ମାରୁଛନ୍ତି ଧକ୍କା, ତାଙ୍କ ସ୍ପେଶାଲ ସ୍କ୍ୱାଡ ଭିତରେ ଧକ୍କା ମାରିଲେ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ସାମ୍ବାଦିକ ଧକ୍କା ମାରୁନାହାନ୍ତି, ଆପଣ ସର୍ବସାଧାରଣ ଧକ୍କା ମାରୁଛନ୍ତି, ମନେ ରଖିଥାନ୍ତୁ।
ବିକାଶ ଫୋନ କଲ, ବିକାଶ।
ତେଣୁ ତାଙ୍କ ରିପୋର୍ଟ
ଆପଣ ଯଦି ରିପୋର୍ଟରକୁ ଧକ୍କା ମାରିଛନ୍ତି, ଆମେ ଏଇଠି ବସିବୁ।
କାହିଁକି ମାରିଲେ? ଆମେ ତ ହୋ ହଲ୍ଲା କରୁନୁ ନା ଭାଇ।
ଇଏ ହଉଛି ସର୍ବ
ଆପଣ ଧକ୍କା ମାରି ରିପୋର୍ଟରକୁ ତ ଆମେ ଏଇଠି ଆଜି ବସିବୁ।
ଆମେ ସେମିତି ବାଇଟ୍ ଦେଇଦେଲ ତମ ନାଁ। ରହ ଟିକେ।
ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ସାହୁ।
ରହ ରହ ଟିକେ ରହ ଟିକେ। ଲଗା, ଲଗା, ବୁମ୍ ଲଗା, ବୁମ୍ ଲଗା।
ଗାଁ ସବୁ ପଚାର, କୋଉଠୁ ଆସିଛନ୍ତି?
ଆଜ୍ଞା, ଶୁଣନ୍ତୁ, ଆପଣ ନାଁଟା କଣ?
ମୋ ନାଁ ଜିତେନ୍ଦ୍ର କୁମାର ସାହୁ।
ଆଜ୍ଞା, ଆପଣ ଯୋଉ ବ୍ୟବହାର କଲେ ଗଣମାଧ୍ୟମ ସହିତ, ଏଇଟା କଣ ଠିକ?
ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ବୋଲେ ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ ଭାବିଲୁ ମିଡ଼ିଆ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ତ ଭଲ, ଆପଣ ମାଲିକ ଏତେ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କଣ ଆପଣଙ୍କୁ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି ନା କଣ? ନା ଆପଣ କଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡର ଦିଆହେଇଛି ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋ? କୁହନ୍ତୁ।
ସାର୍, ଯଦି ମୋର ଭୁଲ ହେଇଛି ଭୁଲ ହେଇଛି ସାର୍।
ଯଦି ନୁହେଁ, ତାର ଭୁଲ ହେଇନି। ଆପଣ ଯଦି ମାନେ କଣ?
ଯଦି ସାର୍ ମୋର ଭୁଲ ଭୁଲ ହେଇଛି ମୋର ସାର୍।
ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ବାହାର ଭିତରୁ ବାହାରି ଯାଉଛନ୍ତି।
ହିରୋ ଭଳିଆ ନାହିଁ ସାର୍, ଟିକେ ମୋର ଭଏସ ହେଇଗଲା ସାର୍, ଭଏସ ହେଇଗଲା।
ବାହାର ଯା। ଭଏସ କା
ଭୁଲ ହେଇଛି ସାର୍ ମୋର, ରିସେଣ୍ଟଲି ଭୁଲ ହେଇଛି।
କଣ ଆପଣଙ୍କ ବନାନା ଯୋଉ ଭଏସଟା ବାହାରିଲା, ଆପଣଙ୍କୁ କଣ ଲାଗିଲା? ଆପଣଙ୍କ ମାଲିକ ଯୋଉ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କ?
ନାଇଁ ସାର୍, ସେଥିରେ ସେଥିରେ ନାହିଁ।
ଆଉ କଣ? ମାନସ ଚୌଧୁରୀ ଯୋଉ ଅଛନ୍ତି। ନାଇଁ, ଆପଣ ରହ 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 ରହ, ଟିକେ ଏ, ଟିକେ ରହ, ଟିକେ ଏ, ଟିକେ ରହ, ଏ, ରୁହ ବେ।
ଭାଇ, ଏ ଭାଇ, ରହିଯା।
ଏଟା କଥା କରାଯାଉନି।
ଭାଇ, ରହିଯା, ସେ ଗୋଟେ କହୁଛି ଭାଇ, ରହିଯା।
ଆଜ୍ଞା, ଯିଏ ଆପଣଙ୍କର ଯେ ମାଲିକ ଅଛନ୍ତି, ତାଙ୍କ ନାଁ ମାନସ ଚୌଧୁରୀ। ମାନସ ବାବୁ କହିଛନ୍ତି କି ଏଭଳିଆ ଗୁଣ୍ଡାଗିରି କରିବା ପାଇଁ?
ନାଇଁ, ନାଇଁ, ସାର୍।
ନା ତାଙ୍କ ଇଶାରାରେ ଆପଣ ଗୁଣ୍ଡାଗିରି କରୁଛନ୍ତି?
ନାଇଁ।
ଆଉ ଆପଣ କାହିଁକି ଏମିତି ଗୁଣ୍ଡାଗିରି କଲେ?
ଯଦି କରୁଛି ସାର୍ ନା।
ଆପଣ ଏକା ନୁହେଁ ତ, ଆପଣ ପାଞ୍ଚ ଜଣ ଥିଲେ।
ମୋର ଯେଉଁ ଭୁଲ ହେଇଛି ମୁଁ ପ୍ରାୟଶ୍ଚିତ ଚାରି ଜଣ କଥା ମୁଁ ସାର୍ କହିପାରିବିନି।
ଆପଣ ହয়তো ଚାରି ଜଣ ବି ଆହୁରି ଥିଲେ ସୁପରଭାଇଜର। କହିପାରିବେନି? ସାଙ୍ଗ ହେଇକି ଗୋଡ଼ଉଥିଲ, କହିପାରିବେନି?
ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍।
କିନ୍ତୁ ଫ୍ରଣ୍ଟ ସାଇଡ୍ ପଳେଇ ଆଇଲେ। ଶୁଣିକି।
ଭୁଲ କରିବାରୁ ମୁଁ ପ୍ରାୟଶ୍ଚିତ ମାଗୁଛି ସାର୍। ନାଇଁ ସାର୍, ମୁଁ ଯୋଉ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି ଶୋଇନଥିଲି।
ଶୋଇନାହାନ୍ତି?
ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍। ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ, ସବୁ ପୁରା କ୍ରାଉଡ୍ ହେଇଗଲା। ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି ମୁଁ ଅନ୍ ଡ୍ୟୁଟି ନଥିଲି ସାର୍।
ଡ୍ୟୁଟିରେ ଥିଲେ ନା?
ଡ୍ୟୁଟି ନଥିଲା, ଆପଣ କାହିଁ ବାହାରିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍, ମୁଁ ସରି।
ଆପଣ ଡ୍ୟୁଟି ଯଦି ନଥିଲେ, ଆପଣ ତ ବାହାରେ
ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍, ସେଥିପାଇଁ ଆମେ ସରି ସାର୍।
ଆଚ୍ଛା, ଆଉ ଗୋଟେ କଥା ଟିକେ ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ, ଟିକେ ଟିକେ, ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି, ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହଉଛନ୍ତି। ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭୁଲ ହେଇନି।
ଅବହେଳା କେମିତି ହବ? ଆପଣ ତାଙ୍କ ପାଖେ ପଇସା ନେଉଛନ୍ତି?
ନା ସାର୍, ମୁଁ ପଇସା କେବେ ନେଇନି ସାର୍, ମୁଁ
ସୁରକ୍ଷା ଦଉଛନ୍ତି, ଦରମା ନେଉନାହାନ୍ତି?
ହଁ, ଦରମା।
ଆଉ ଦରମା ନେଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ।
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
ସେମାନେ ପଇସା ନେଇ ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବେ।
କେବେ ବି ନାହିଁ, କେବେ ଭୁଲ ନାହିଁ, ନା ସାର୍, ଏମିତି କାହା ସହିତ ହବନି, ଯଦି କାହା ସହିତ ହବନି ସାର୍।
ଆଉ ଭୁଲ କରିବେ ଆମ ସହିତ ନୁହେଁ, କାହା ସହିତ ବି କରିବେନି।
ଯୋଉବେଳେ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି ଲାଗିବ ସାର୍?
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ଘରେ ଭଦ୍ର, ସେ ବାହାରେ କେତେ ଗୁଣ୍ଡା।
ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍ କୌଣସି ସିକ୍ୟୁରିଟି ଗାର୍ଡ।
ଛାଡ଼ ଛାଡ଼ ଛାଡ଼, କଥା ହେବା।